4 ବର୍ଷର ଶିଶୁପୁତ୍ର ମୃତ। ହାଇବା ଚାପାରେ 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର ହନୁମାନ ମନ୍ଦିର ନିକଟରେ। ସୂଚନା ପ୍ରକାରେ ଗ୍ରାମର କୁନା ପାଇକଙ୍କ 4 ବର୍ଷର ଶିଶୁପୁତ୍ର ସାଇ ପାଇକ ନିଜ ଦାଦା ନରେନ୍ଦ୍ର ପାଇକଙ୍କ ସହ ନିକଟସ୍ଥ ଘାଇକୁ ଗାଧୋଇବା ପାଇଁ ଯିବାବେଳେ କ୍ରୀଡ଼ାସିଂ କ୍ରସରରେ ପିଚୁ ଲୋଡ୍ କରି ବ୍ରାହ୍ମଣୀଗାଁ ପଟୁ ଦ୍ରୁତ ଗତିରେ ଯାଉଥିବା ବେଳେ ଗାଧୋଇବାକୁ ଯାଉଥିବା ସାଇଙ୍କ ଉପରେ ଚଢ଼ି ଯାଇଥିଲା ହାଇବା। ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ବାଇକ୍ ଯୋଗେ ଶିଶୁକୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୋହନାରେ ହାଇବାଟିକୁ ସ୍ଥାନୀୟ ଲୋକେ ଅଟକାଇ ହାଇବା ଡ୍ରାଇଭର କୁନା ବିଷୋୟୀଙ୍କୁ ପୁଲିସର ଜିମା ଦେଇଛନ୍ତି। ମୋହନା ପୁଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।